ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ଧରିଲେ, ବାନ୍ଧିଲେ ଏବଂ ଆଣ୍ଠେଇ ଦେଇ ନିର୍ଘାତ ଛେଚିଲେ। ଯିଏ ଯେମିତି ପାରିଲା ଛେଚିଲା। କିଏ ଗାଲକୁ ମାରୁଛି ତ ପୁଣି କିଏ ଗୋଇଠା ମାରୁଛି। ଦୁଇ ଜଣ ଛେଳି ଚୋର ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିବା ପରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। କପ୍ତିପଦା ଥାନା ଟାଙ୍ଗିରିଆ ଅଞ୍ଚଳରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ଛେଳି ଚୋରି କରି ଖସି ଯାଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ଏହାପରେ ଗ୍ରାମବାସୀ ଉକ୍ତ ଦୁଇ ଯୁବକଙ୍କୁ ବାନ୍ଧିଦେବା ସହିତ ଗାଁ ଦାଣ୍ଡରେ ଆଣ୍ଠେଇ ଦେଇ ନିର୍ଘାତ ମାଡ଼ ମାରିଲେ। ଏପରିକି ଦୀର୍ଘ ସମୟ ଧରି ଉଭୟ ଛେଳି ଚୋରଙ୍କୁ ଗାଁ ରାସ୍ତାରେ ଆଣ୍ଠାଇ ଦେଇଥିଲେ। ଏହି ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲା ଇନ୍ଦିପଡ଼ା ଗ୍ରାମର ଧନେଶ୍ୱର ସାହୁ ଏବଂ ଅନ୍ୟ ଜଣେ ବୈଶିଙ୍ଗା ଥାନା ଅଞ୍ଚଳର ବିଜୟ ଜେନା। ଉଭୟ ଛେଳି ଚୋରି କରିବା ନିମନ୍ତେ ବ୍ୟାଗରେ ଦା କଟୁରୀରୁ ଆରମ୍ଭ କରି ଫାଶ ମଧ୍ୟ ଧରି ବୁଲୁଥିଲେ ଏବଂ ଟାଙ୍ଗିରିଆ ଅଞ୍ଚଳରୁ ଗୋଟିଏ ଛେଳି ଚୋରି କରି ନେଇଯାଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡ଼ିଆ।